ସୁନ୍ଦରଗଡ଼ର ଏକ ଅପରିଚିତ ଗାଁରେ ଏବେ ଖୁସି ଆଉ ଉତ୍ସବର ପରିବେଶ। କାରଣ 25 ବର୍ଷ ତଳେ ନିଖୋଜ ହୋଇଯାଇଥିବା ଗାଁର ଜଣେ ବ୍ୟକ୍ତି ଏବେ ଗାଁକୁ ଫେରୁଛନ୍ତି। 25 ବର୍ଷ ଧରି ସେ କେଉଁଠି ଥିଲେ ଏକଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିର୍ଜୁ କୁଲୁ ନାମକ ଏ ବ୍ୟକ୍ତି ଭୁଲରେ ଭାରତ ସୀମା ଅତିକ୍ରମ କରି ପାକିସ୍ତାନ ଭିତରେ ପ୍ରବେଶ କରିଯାଇଥିଲେ। ଆଉ ସେବେଠାରୁ ଲାହୋର ଜେଲରେ ବନ୍ଦୀ ଥିଲେ ବିର୍ଜୁ। ଦେଖନ୍ତୁ ଏହି ରିପୋର୍ଟ।
ସୁନ୍ଦରଗଡ଼ କୁତ୍ରା ଗାଁରେ ଉତ୍ସବର ପରିବେଶ, କାରଣ 25 ବର୍ଷ ପରେ ଗାଁରୁ ହଜିଯାଇଥିବା ଯୁବକ ଗାଁକୁ ଫେରିଆସିବ। ବର୍ତ୍ତମାନ ଚର୍ଚ୍ଚା ସାଉଁଟିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରଗଡ଼ କୁତ୍ରାର ବିର୍ଜୁ କୁଲୁ। ଚର୍ଚ୍ଚା ଏଥିପାଇଁ କାରଣ ଦୀର୍ଘ 25 ବର୍ଷ ଧରି ପାକିସ୍ତାନର ଲାହୋର ଜେଲରେ ରହିବା ପରେ ସେ ଓଡ଼ିଶା ଫେରୁଛନ୍ତି। ବର୍ତ୍ତମାନ ସେ ୱାଘା ସୀମା ନିକଟରେ ଅମୃତସରର ଏକ କୋଭିଡ ସେଣ୍ଟରରେ ଅଛନ୍ତି। ଖୁବ୍ ଶୀଘ୍ର ସେଠାରୁ ଓଡ଼ିଶା ଫେରିବେ।
ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମା ଆରପାରିକୁ ଚାଲିଗଲେ। ଆଉ ୟାର ମଧ୍ୟରେ ବିତି ଯାଇଛି 25 ବର୍ଷ। ନା ଥିଲା ପତ୍ତା, ନା ଲୋକେ ଖୋଜି ପାଇଥିଲେ। ଶେଷରେ ପରିବାର ବର୍ଗ ଭାବି ଦେଇଥିଲେ ପୁଅର ମୃତ୍ୟୁ ହୋଇଯାଇଛି।
ପୁରା କାହାଣୀ ଜାଣିବାକୁ ହେଲେ ଆମକୁ 20ରୁ 25 ବର୍ଷ ତଳକୁ ଯିବାକୁ ପଡ଼ିବ। ପାଖାପାଖି 1999 ମସିହାର ଘଟଣା, ଯେତେବେଳେ ମାନସିକ ଭିନ୍ନକ୍ଷମ ବିର୍ଜୁ କୁଲୁ କୌଣସି କାରଣରୁ ହଠାତ୍ ଘର ଛାଡ଼ି ଦେଇଥିଲେ। ପରେ ସେ କୁଆଡ଼େ ଗଲେ ଘର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ କିଛି ପତା ପାଇନଥିଲେ। ହଠାତ୍ ଘର ଲୋକେ ଜାଣିବାକୁ ପାଇଥିଲେ ଝାଡ଼ଖଣ୍ଡରେ ଏକ ଦୋକାନରେ କାମ କରୁଛନ୍ତି ବିର୍ଜୁ। କିନ୍ତୁ ସେଠାରେ ପହଞ୍ଚିବା ବେଳକୁ ବିର୍ଜୁ କୁଆଡ଼େ ଚାଲି ଯାଇଥିଲେ।
ସେତିକି ଜାଣିନୁ କେମିତି ଗଲେ, କିନ୍ତୁ ମୁଁ ତ ଜନ୍ମ ବି ହେଇନଥିଲି ସେତେବେଳେ ସେ ଘରୁ ବାହାରିଥିଲେ। ତାଙ୍କ ମୁଣ୍ଡ କାମ କରୁନଥିଲା। ସେ ଝାଡ଼ଖଣ୍ଡ ଏରିଆରେ ଯାଇକି କାମ କରୁଥିଲେ କେଉଁ ଗୋଟେ ହୋଟେଲରେ। ସେତେବେଳେ ଜାଣିଲେ, ଘର ଲୋକ ଖୋଜିବାକୁ ଯାଇଥିଲେ, ତାଙ୍କୁ ପାଇଲେନି। ଏତେ ବର୍ଷ ହେଇଗଲା ବେଳେ ଆମେ ବି ମରିଯାଇଥିବୁ କହିକି ଭାବିଥିଲୁ। ସେ ପାକିସ୍ତାନ ଜେଲରେ ଅଛନ୍ତି କହିକି ବହୁତ ପରେ ଜଣାପଡ଼ିଲା ଆମକୁ।
କେନ୍ଦ୍ର ଗୃହ ବିଭାଗ ମାଗିଲା ଫଟୋ, ପାକିସ୍ତାନରେ ଥିବା ନେଇ ଆସିଲା ଖବର। ବିର୍ଜୁଙ୍କ କଥା ସେତେବେଳେ ଜଣାପଡ଼ିଥିଲା ଯେତେବେଳେ ଗୃହ ବିଭାଗ ପ୍ରାୟ ବର୍ଷେ ତଳେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ବିର୍ଜୁଙ୍କୁ ଚିହ୍ନଟ କରିବା ପାଇଁ ଏକ ଫଟୋ ମାଗିଥିଲେ। ଆଉ ଗଲା ଅକ୍ଟୋବର 26 ତାରିଖରେ ଲାହୋର ଜେଲରୁ ମୁକ୍ତ ହୋଇଥିଲେ ବିର୍ଜୁ। ବିର୍ଜୁଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଚିଫ୍ ରେସିଡେଣ୍ଟ କମିଶନର ରବିକାନ୍ତ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଥିଲେ।
ସେ ବର୍ତ୍ତମାନ ଭଲରେ ଅଛନ୍ତି, କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ତାଙ୍କ ସହ ଯୋଗାଯୋଗରେ ଅଛୁ ଏବଂ IIC Kutra ତାଙ୍କ ଭଉଣୀ ସହିତ ତାଙ୍କର କଥା କରେଇଛନ୍ତି, ବିର୍ଜୁ କୁଲୁଙ୍କ ସହିତ କଥା କରେଇଛନ୍ତି। ଆମେ ଯଥାଶୀଘ୍ର ତାଙ୍କୁ ଆଣିବାର ବ୍ୟବସ୍ଥା କରୁଛୁ।
ବିର୍ଜୁଙ୍କ ସମ୍ପର୍କରେ ଜାଣିବା ପରେ ଏବେ ତାଙ୍କ ଭଉଣୀ ଓ ବିର୍ଜୁଙ୍କ ମଧ୍ୟରେ କଥାବାର୍ତ୍ତା କରାଇ ଦିଆଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଓଡ଼ିଶା ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଗୋଟେ ଫଟୋ ଦେଖେଇକି ଆମେ ଆଇଡେଣ୍ଟିଫାଏ କରିଥିଲୁ କି ସେ ସେଇ ଲୋକ ହିଁ। ତାଙ୍କ ଭଉଣୀଙ୍କ କଥା ଅନୁସାରେ ସେ 25 ବର୍ଷ ଆଗରୁ ସେ ମିସିଂ ଥିଲେ। କୌଣସି ସେ ଟାଇମ୍ରେ ମିସିଂ ରିପୋର୍ଟ ଦର୍ଜ କରାହେଇନଥିଲା, ସେଥିପାଇଁ ଆଇଡେଣ୍ଟିଫିକେସନରେ ଟିକେ ଟାଇମ୍ ଲାଗିଲା। But finally he has been identified କି କୁତ୍ରା ଏରିଆରୁ ଅଛି ଆଣ୍ଡ ଆମର administration is putting all efforts to bring him back.
ବିର୍ଜୁଙ୍କ ବାପା ମା ଏବେ ଆରପାରିରେ, କିନ୍ତୁ ଘରର ଅନ୍ୟ ସଦସ୍ୟମାନେ ବେଶ ଉତ୍ସୁକତାର ସହ ବିର୍ଜୁଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। ଏବେ କେବଳ ମୋବାଇଲରେ ତାଙ୍କ ଫଟୋ ଦେଖି ଭାବପ୍ରବଣ ହେଉଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।